Hi friends, welcome to my new vlog. ଆଜି ପବିତ୍ର ରଜ ସଂକ୍ରାନ୍ତିରେ ଆପଣମାନଙ୍କୁ ଶୁଭ ଅଭିନନ୍ଦନ, ଶୁଭେଚ୍ଛା। ଆଶା କରେ ଆପଣମାନେ ଭଲରେ ଥିବେ। ଆମେ ଆଜି ଗୋଟେ ପ୍ରୋଗ୍ରାମରେ ଯାଉଛୁ କେଶବ ଆଶ୍ରମ। ତେଣୁ ଆପଣମାନେ ବ୍ଲଗ୍ଟିକୁ ଏମିତି ଦେଖୁଥାନ୍ତୁ ଆଗକୁ କ'ଣ ହେଉଛି। ବର୍ତ୍ତମାନ ଆମେ ବାହାରିଲୁ, ବର୍ତ୍ତମାନ 9ଟା ବାଜିଗଲାଣି। ଆମେ ବର୍ତ୍ତମାନ ବାହାରିଲୁ ମାହାଙ୍ଗା, କଟକ ମାହାଙ୍ଗା କେଶବ ଆଶ୍ରମ।
ଆଜି ପଠେଇବ।
ଆଜି ଯାହା ହେଲେ ସେ ସ୍କୁଲର।
ମୋ ପିଲାଙ୍କୁ କହିଲେ।
ବ ବ ବ ବ, ହଁ, ଖାଅ, ଯେତିକି ଖାଅ।
ହଁ ବା, ସେ ବା ନରମ ହେଇଛି। ଓ, ଏଇଟା ରଖୁଛ। ସେ କଣ ପୁର ଖାଇବନି, ସେ ତା ପାପା ପୁର ଖାଇବେ, ସେ ସାଧା।
ମୁଁ ଖାଇବି ପୁର।
ଇଏ ଦି ଜଣ କଣ ପୁର ଖାଇଲେନି ଆଜି, କଣ କହୁଛନ୍ତି?
ପୁପୁ ଖାଇବନି ପୁର।
ଇଚ୍ଛା ନ
ଗୋଟା ଦିଟା ଚାଖ ବା।
ସେ ନ ଖାଆନ୍ତୁ।
ସେ ତାର ପରେ ଖାଇବ ଆଉ।
ଆଉ ତରକାରୀ ଦଉନୁ।
ନିଅ। କିଏ କୋଉଠି ବସିନା, ସେଥିପାଇଁ ତରକାରୀ ଚାଖିଲେ ଟିକେ।
ତମେ ଏକାଥରେ ନେଇ ଆସ।
ଆଣୁଛି। ତରକାରୀ କଣ ହେଇଛି ଚାଖନି, ଛୁଆ ଗୋଟେ ଚାମଚ ଦେ।
ଯେତେବେଳେ କଣଟା ପୁଲିସକି ପଡ଼େ ଦବ ପାଟୁରା ଛେନା ଗଲା ମନ୍ଦ କରିଥିଲୁ, ନଡ଼ିଆ ଆସିବେ ନେବେ, ଜାଣିଲ, ଆଉ ଭଲ ମନ୍ଦ ନେବେ। ଆଉ ଦେଖିଲେ ତ ବୋଉ ତାର କିଛି କହୁନି, କଣ ଚୁପ୍ ହେଇ ରହିଲା। ସେ ଛବିଆକେ ଯାହା କହିଦେଲି, ଚୁପ୍ ହେଇକି ରହିଲା, ସରିଲା ଆଉ କଣ।
ଆମେ କୋଉଠି ହେଲେଣି?
ଆମେ ବାରବାଟୀ।
ବାରବାଟୀ। ଚଣ୍ଡିଖୋଲ ଆଉ କେତେ ବାଟ?
ଚଣ୍ଡିଖୋଲ କାହିଁ ଯିବା କି? ଆମେ ଯିବା ଏଇଠି। କଣ ସେ ଯୋଉ କହୁଛି ବା ଛତିଆ।
ଚଣ୍ଡିଖୋଲ।
ଯାହାହେଲେ ବି ଚଣ୍ଡିଖୋଲ ଯିବ ନା ଆଉ। ସବୁର ମୂଳ ଜିନିଷ ହେଲା ଚଣ୍ଡିଖୋଲ। ଯୋଉଠି ଆମେ ଖାଇଲେ ସେଠିକି ଆଗ ଗଲେ ତମେ ଯୁଆଡ଼ିକି ଯିବ, ସେଇଠୁ ଯିବ କଟକ ଲାଇନ, ସବୁ ଲାଇନ।
ତାଙ୍କର ଅଛି କିଲୋମିଟର, ସେଠୁ ଓଳାଶୁଣିରୁ 5 କିଲୋମିଟର ବାଟ, ସେଇଠୁ ଛତିଆରୁ 5 କିଲୋମିଟର ବାଟ, ସବୁ ସେଠି ଠାକୁରଙ୍କ ପାଖକୁ। ଇଆଡ଼େ ଖାଲି ପାହାଡ଼ ପର୍ବତ ଏରିଆ। ସାଧୁ ସନ୍ଥ ମାନେ ଯୋଉ ଅରକ୍ଷିତ ଦାସ, ପାରଳା ଖେମୁଣ୍ଡି ରାଜାଙ୍କ ପୁଅ ସେ। ଦେଖିଛ କି ଦୁଃଖ, ପୁରୀରେ ଗଣ୍ଡା ଖାଇବାକୁ ନିଜେ ଜଗନ୍ନାଥ ଥାଇକି ତାକୁ ଏତେ ପରୀକ୍ଷା କରାଗଲା, ଖାଇବାକୁ ପାଇଲେନି, ବ୍ରାହ୍ମଣମାନେ ପୁରେଇ ଦେଲେନି, ଶେଷକୁ ପଳେଇଲା। ସେଇ ପଟେ ପଟେ ପଳେଇଲା କୋଉଠି? ଖାଇବେ ଯିଏ ଖା।
ଆମେ ଖାଇବୁ ଦହିବରା।
ଖାଉନା, ଖା ଯିଏ ଖାଇବା।
ଦୋଳି ଟିକେ ଦେଖୁଥା, କୋଉଠି ଦୋଳି ଲାଗିଥିବ, ଏଠି ବସି ପଡ଼ିବୁ।
ଇରେ ଆଇଲା ବେଳକୁ ଦୋଳି ଲାଗିଥିବ। ଏଇ ଠାକୁରଙ୍କ ପାଖକୁ ଯାଉଛେ, ଠାକୁରଙ୍କ ପାଖରେ କାହିଁ ସେଠି କଣ ଲାଗିଥିବ, କୋଉଠି କିଏ ଲଗେଇଥିବେ ତ ସେ ଲୋକମାନେ, ମୁଁ କହିକି ତତେ ଖେଳେଇଦେବି ପାଟି। ସେ ଗାଁରେ ବି ଲଗେଇଥିବେ, ଖେଳୁଥିବେ ଲୋକମାନେ। ଆଉ ଖେଳୁଥିବେ ତ ତମେ ସେଇଠି ଖେଳିବ, ମୁଁ ତମକୁ ନେଇଯିବି, ଖେଳେଇଦେବି, ସଇଲା। ଏତେ ଗପୁଛ କାହିଁ, ବସ।
ଆମେ ଟିକେ ଦୋଳି ଖେଳିବୁ।
ହଁ, ସେ ଖେଳିବେ ସେଇଠି ବଗାରରେ ଖେଳିବେ, ଚାଲ। ସେ ଯୋଉ ଘର ସବୁ ତାଙ୍କର ବାଛିନ୍ଦା ଲୋକ, ସେ ନିହାତି ଦୋଳି ଫୋଳି ଲଗେଇଥିବେ, କହିଲେ ସେ ସେଇଠି ଖେଳେଇଦେବେ ତମକୁ, ଚାଲ।
ସେଠି।
ମୋଟାରେ ମୋଟାରେ ଖେଳୁନୁ?
ବାପୁ ଝୁଲା।
ଭଲ ଝୁଲା, ଭଲ ଝୁଲା। କଡ଼ା କର, ବାଜିବ ତ ମୁହଁରେ ପପୁ। ହଁ, ଛାଡ଼ିଦେ। ଜାଣିନୁ ଝୁଲେଇବାଟା। ବର୍ତ୍ତମାନ ଆମେ ଆସି ପହଞ୍ଚୁଛୁ, ଟିକେ ମୋତେ ଦେଖେଇ ଦିଅ। ବର୍ତ୍ତମାନ ଆମେ ଆସି ପହଞ୍ଚୁଛୁ କ୍ଷିତିଜ୍ୟୋତି ଆଶ୍ରମ ମାହାଙ୍ଗା ମନ୍ଦିର। ତମେ ଟିକେ ଛାଇକି ପଳେଇ ଆସ, ଧରିକି ଦେଇବୁ ନା। ହବ। ବର୍ତ୍ତମାନ ଆମେ କ୍ଷିତିଜ୍ୟୋତି ଆଶ୍ରମ ମାହାଙ୍ଗାରେ। ବର୍ତ୍ତମାନ ଲୋକ ସମାଗମ ଜୋରେ, ପ୍ରବଳ ଲୋକ ସମାଗମ। ଲୋକମାନଙ୍କର ବହୁତ।
ମତେ ତିନିଟା ଦେଇଦିଅ, ଆଉ ଅରେଞ୍ଜ ବାଲା କାଟି ନେ, ଅରେଞ୍ଜ ବାଲା।
ସେଇଟା କ'ଣ ମାମୁଁ ନେଲା? ଏଇଟା କ'ଣ?
ଜଲଜିରା।
ଅରେଞ୍ଜ ନାହିଁ ଆଉ?
ଅରେଞ୍ଜ ଏଇଟା ଭଲ ଲାଗିବ ନା?
ଭଲ ଲାଗିବ।
ଭଲ ଲାଗୁଥିବ। ଜଲଜିରା ଭଲ ଲାଗୁନି? ବଢ଼ିଆ ଲାଗୁଛି ଜଲଜିରା, ବଢ଼ିଆ ଲାଗୁଛି। ତୁ ଜଲଜିରା ନେଇ ବାପାଙ୍କୁ ଦେଇଦେ ଅରେଞ୍ଜ, ବାପାଙ୍କୁ ଦେଇଦେ ଅରେଞ୍ଜ।
ମୁଁ ଏଇଠି କାମ କରୁଛି।
ବାବୁ, ଚାଲ ଯିବା ଭିତରୁ ଯାଇକି ଖାଇବେ।
ବୋଉ ପଳେଇଲେ।
ଚାଲ ଭିତରୁ ଯିବା।
ଆସ, ପଳେଇବା।
ଚାଲ ଭିତରୁ ଯାଇକି ଖାଇବା।
ଭିତରକୁ ପଳେଇବା।
ଆମେ ଆଗ ଖାଇବୁ।
ନା, ଅଲଗା ଗାଡ଼ି।
ଦୌଡୁ ତଳେ।
ପଇସାଟା ଦେଇଦିଅ।
ଚାଲ ଭିତରୁ ଯିବା।
ଆଉ
ନା ନା, ଦାନ୍ତ ଫାନ୍ତ କିଛି କରିବନି।
ଦାନ୍ତ।
ଦାନ୍ତ ବୋଉ କହିନଥିଲେ ମୁଁ ମାଲା ନେବି। ମୋ ପୁରୁଣା ଜିନିଷ ଅଛି ନା, ମନା କରିବା ଯାହାହେଲେ।
ତା ଭିତରେ ନାହିଁ।
ତାର ଖୋଲି ଦିଅ, ପକେଇଦବ। ତାର ଖୋଲିଦିଅ, ଖୋଲିଦିଅ।
ଆସ। ବୋଉ କୁଆଡ଼େ ଗଲା, ତାକୁ ଦେଖିବାକୁ ପଡ଼ିବ। ସେ ଏଠି। ଏଇ ବୋଉ ଏଇଠି ଦି। ନା।
Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare
ଚପଲ ପିନ୍ଧ, ଚପଲ ପିନ୍ଧ। ଇଆଡ଼େ ଇଆଡ଼େ ପଳେଇ।
ଥଣ୍ଡା ଜାଗା ଅଛି ସେପଟେ, ସେଇ ଯୋଉ ତା ଭିତରେ କହିଥିଲେ।
ସେଠି।
ହଁ, ଆସ।
ବର୍ତ୍ତମାନ ପ୍ରସାଦ, ଠାକୁର ଦର୍ଶନ ସାରି ପ୍ରସାଦ ପାଇକି ବାହାରିବୁ ଆଉ କିଛି ସମୟ ପରେ। ବହୁତ ଲୋକ ସମାଗମ ହେତୁ ଆମେ ବର୍ତ୍ତମାନ ଏଠି ଛାଇରେ ଆଶ୍ରୟ ନେଇଛୁ। ପ୍ରବଳ ଗୁଳୁଗୁଳି ହେଉଛି, ପ୍ରବଳ ଗରମ ଗୁଳୁଗୁଳି। ତୁ ଗଲୁନି।
ଚାଲ।